ଛତିଶଗଡ଼ରେ ପୁଣି ବଡ଼ ଏନକାଉଣ୍ଟର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କେର ଏବଂ ନାରାୟଣପୁର ଜିଲ୍ଲା ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଙ୍ଗଲ ଭିତରେ ଉତ୍ତର ବସ୍ତର ମାଓ ସଂଗଠନର ଶତାଧିକ ମାଓବାଦୀ କ୍ୟାମ୍ପ କରିଥିଲେ। କ୍ୟାମ୍ପରେ ଅନେକ ଟପ୍ କ୍ୟାଡର ମାଓବାଦୀ ଉପସ୍ଥିତ ଥିବା ସୂଚନା ପାଇ ଚାରିପଟୁ ଘେରି ଯାଇଥିଲେ ସୁରକ୍ଷା ବାହିନୀ। ଏନକାଉଣ୍ଟରରେ କିଛି ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମାଓବାଦୀ ଏବଂ ବିଏସ୍ଏଫ୍ ଏହା ସହିତ ଡିଆର୍ଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, ଛତିଶଗଡ଼ରେ ଏହି ବଡ଼ ଏନକାଉଣ୍ଟରରେ କେତେ ଜଣ ମାଓବାଦୀ ନିପାତ ହୋଇଥିବା କିଛି ଖବର ରହୁଛି?
ପ୍ରବୀଣ, ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ ଯେଭଳି ଭାବରେ ଗୋଟେ ପରେ ଗୋଟେ ଏନକାଉଣ୍ଟର ଟଳି ପଡୁଛନ୍ତି, ଯାହାକି ମାଓବାଦୀ, ନିହାତି ଭାବରେ ସୁରକ୍ଷାକର୍ମୀଙ୍କୁ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜାପୁରରେ ଯେଭଳି ଭାବରେ ଗତକାଲି ପୋଲିସର ଏନକାଉଣ୍ଟରରେ 8 ମାଓବାଦୀ ନିହତ ହେଇଥିଲେ, ତାର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ଏନକାଉଣ୍ଟରରେ ଯାହାକି ନାରାୟଣପୁର ଆଉ କାଙ୍କେରର ଜଙ୍ଗଲ ମଧ୍ୟରେ, ସୀମାନ୍ତବର୍ତ୍ତୀ ଜଙ୍ଗଲ ମଧ୍ୟରେ ଉତ୍ତର ବସ୍ତର ମାଓ ସଂଗଠନ ସକ୍ରିୟ ଥିଲା। ସେଠି ଏକ ବଡ ଧରଣର ମାଓ କ୍ୟାମ୍ପ କରିଥିବା ସୂଚନା ପାଇଥିଲା, ଯାହାଦ୍ୱାରା କି ବିଏସ୍ଏଫ ଆଉ ଡିଆରଜି ଏସଟିଏଫ ମିଳିତ ଭାବରେ କୋମ୍ବିଂ ଅପରେସନ କରିଥିଲେ। ଶତାଧିକ ମାଓବାଦୀ ସେଇ ଜଙ୍ଗଲ ମଧ୍ୟରେ ଏକ ବେସ୍ କ୍ୟାମ୍ପ କରିଥିଲେ, ଯୋଉଟାକି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବଡ ଯୋଜନା କରୁଥିଲେ। ଟପ୍ କ୍ୟାଡର ମାଓବାଦୀ ରହିଥିବା ସୂଚନା ମିଳୁଛି, ଯାହାକି ଶତାଧିକ ମାଓବାଦୀ ରହିଥିଲେ, ଅନେକ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ରହିଥିଲେ। ତେବେ ଯେଭଳି ଭାବରେ ସେମାନେ ଯୋଜନା କରୁଥିଲେ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ, ସେଇ ଗୁଇନ୍ଦା ସୂଚନା ଅନୁସାରେ ଜଙ୍ଗଲ ଯେତେବେଳେ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ, ଜଙ୍ଗଲ ମଧ୍ୟରେ ଯେତେବେଳେ ପହଞ୍ଚିଥିଲେ, ସୁରକ୍ଷାକର୍ମୀ ଆସିବା ଖବର ପାଇ ମାଓବାଦୀ ସୁରକ୍ଷାକର୍ମୀ ଉପରେ ଆତର୍କିତ ଫାୟାରିଂ କରିଥିଲେ। ତାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ, ଯାହାକି ବର୍ତ୍ତମାନ ଅନେକ ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରୁଛି। ବର୍ତ୍ତମାନ ଅନ୍ଧାର ହେଇଥିବାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଯାହାକି କାଙ୍କେର, ନାରାୟଣପୁର, ବିଜାପୁର ଏସବୁ ଅଞ୍ଚଳରେ ପୁରା ଘେରି ରହିଛନ୍ତି ସୁରକ୍ଷାକର୍ମୀ। ମାଓ କ୍ୟାମ୍ପକୁ ପୁରା ଆମ୍ବୁସ ବିଛେଇଥିଲେ ସୁରକ୍ଷାକର୍ମୀ, ଯାହାଦ୍ୱାରା କି ମାଓବାଦୀ ଖସିବା ବଡ କଷ୍ଟକର ହୋଇପଡିଛି। ତେବେ ଭୌଗୋଳିକ କାରଣରୁ ସେମାନେ ଗରିଲା ଯୁଦ୍ଧରେ ପାରଙ୍ଗମ ହୋଇଛନ୍ତି, ତେଣୁ ଅନେକ ମାଓବାଦୀ ଖସି ଯାଇଥିବା
ପ୍ରସାଦ, ସୁରକ୍ଷା କର୍ମୀଙ୍କ ଦ୍ୱାରା ବା ସୁରକ୍ଷା ବାହିନୀଙ୍କ ଦ୍ୱାରା ଏକ ବଡ଼ ଗୁଇନ୍ଦା ସୂଚନାର ଇଏ ଗୋଟେ ବଡ଼ ଇମ୍ପାକ୍ଟ ଆମେ କହିପାରିବା, ଯାହାଦ୍ୱାରା ଏକ ବଡ଼ ସଫଳତା ସୁରକ୍ଷା ବାହିନୀକୁ ମିଳିବାକୁ ଯାଉଛି।
ନିଶ୍ଚିତ ଭାବରେ ଗୁଇନ୍ଦା ସୂଚନା ଯେଭଳି ଭାବରେ ସୁଦୃଢ ହେଇଛି ସୁରକ୍ଷାକର୍ମୀଙ୍କର, ଯାହାକି ଆପଣ ଜାଣିଥିବେ ଯୋଉ ଗ୍ରାମାଞ୍ଚଳରେ ମାଓବାଦୀ ମାନେ ଯୋଉ ଆଦିବାସୀଙ୍କୁ ଢାଲ କରୁଥିଲେ, ସେଇ ମାଓବାଦୀଙ୍କୁ ବର୍ତ୍ତମାନ ଏବେ ସୁରକ୍ଷାକର୍ମୀ ଢାଲ କରିଛି, ଯାହାଦ୍ୱାରା କି ସୂଚନା ମିଳିବାରେ ସହଜ ହେଇପାରୁଛି। ଆଉ ଗୋଟିଏ ପରେ ଗୋଟିଏ ସଫଳ ମିଳୁଛି ସୁରକ୍ଷାକର୍ମୀଙ୍କୁ, ଆଉ ଅନେକ ଟପ୍ କ୍ୟାଡର ମାଓବାଦୀ ଏଥିରେ ନିହତ ହଉଛନ୍ତି, ଯାହାଦ୍ୱାରା କି ମାଓ ସଂଗଠନ ଏବେ
ପ୍ରସାଦ, ଏହି ଅଞ୍ଚଳରେ ବା ଏହି ଏରିଆରେ କୋଉ ମାଓବାଦୀ ବା କୋଉ କ୍ୟାଡର ମାଓବାଦୀ ସକ୍ରିୟ ଥିବା ଖବର ସାମ୍ନାକୁ ଆସୁଛି? କୌଣସି ବଡ଼ ଲିଡର ଏ ଭିତରେ ରହିଥିବା କିଛି ଆଶଙ୍କା ବା ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ କାଙ୍କେର ଆଉ ନାରାୟଣପୁର ଅଞ୍ଚଳରେ ଉତ୍ତର ବସ୍ତର ମାଓ ସଂଗଠନ ସକ୍ରିୟ ରହିଛନ୍ତି, ଆଉ ସେମାନଙ୍କର ମଧ୍ୟରେ ଅନେକ ଟପ୍ କ୍ୟାଡର ମାଓବାଦୀ ରହିଛନ୍ତି, ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ମଧ୍ୟ ରହିଛନ୍ତି, ଯାହାକି ବର୍ତ୍ତମାନ ଯୋଉ ବଡ ଧରଣର ହିଂସାକାଣ୍ଡ ଘଟାଇବାକୁ ସେମାନେ ଯୋଜନା କରୁଥିଲେ, ଏଇ ଯୋଜନାକୁ ପଣ୍ଡ କରିଛି ସୁରକ୍ଷାକର୍ମୀ। ଆଉ ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି, ତେଣୁ ଅନେକ ଟପ୍ କ୍ୟାଡର ମାଓବାଦୀ ନିହତ ହେଇଥିବା ଆଶଙ୍କା କରୁଛି ପୋଲିସ। ପ୍ରବୀଣ।
ପ୍ରସାଦ, ଏବେ କୋଉ କୋଉ ଜାଗାରେ କମ୍ବିଂ ଅପରେସନ ଜାରି ରହିଛି, କେତେ ସୁରକ୍ଷା ବାହିନୀ ସେଠି ମୁତୟନ ରହିଛନ୍ତି ଏବଂ ଆଉ କ'ଣ ସବୁ ଭିତରୁ ଖବର ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ଛତିଶଗଡ଼ର ଯୋଉ ମାଓଗଡ଼ କୁହାଯାଉଛି, ସୁକମା, ଦନ୍ତେବାଡା, ବିଜାପୁର, ନାରାୟଣପୁର, କାଙ୍କେର ଏସବୁ ଅଞ୍ଚଳରେ ମାଓବାଦୀଙ୍କର ଲାଲଗଡ଼ କୁହାଯାଉଛି, ଯୋଉଠିକି ସେମାନଙ୍କର ବଡ ଧରଣର ବେସ୍ କ୍ୟାମ୍ପ ରହିଛି। ହଜାର ହଜାର ମାଓବାଦୀ ମଧ୍ୟ ଏବେ ସେମାନେ ରହିଛନ୍ତି ସେଇ ଅଞ୍ଚଳରେ, ଯାହାକି ଜଙ୍ଗଲ ମଧ୍ୟରେ ସେମାନେ
ପ୍ରସାଦ, ଘଞ୍ଚ ଜଙ୍ଗଲ ଭିତରେ କମ୍ବିଂ ଅପରେସନ ଇଏ ଗୋଟେ ବଡ଼ ଆହ୍ୱାନ ରହିବ, ବଡ଼ ଚ୍ୟାଲେଞ୍ଜ ରହିବ ମାଓବାଦୀଙ୍କୁ ନିପାତ କରିବା ବା ତାଙ୍କର ଆମେ କହିପାରିବା ତାଙ୍କୁ ଠାବ କରିବା, ଏବଂ ତା ଭିତରେ ବି ଆପଣ କହୁଛନ୍ତି କମ୍ବିଂ ଅପରେସନ ଏବେ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଦନ୍ତେବାଡା, ବିଜାପୁର, ନାରାୟଣପୁର, ସୁକମା, କାଙ୍କେର ଏସବୁ ଅଞ୍ଚଳରେ ନିଜର ଗଡ଼ କରି ରହିଛନ୍ତି, ତେଣୁ ସେ ଅଞ୍ଚଳରେ ଦେଖିଥିବେ କିଭଳି ଭାବରେ ବଡ ବଡ ସୁଡ଼ଙ୍ଗ କରି ରହିଛନ୍ତି, ଯାହାକି ବିଦେଶୀ ଶତ୍ରୁ ଯେଭଳି ଭାବରେ ସୁଡ଼ଙ୍ଗ କରି ରହିଥାନ୍ତି ମାଟି ତଳେ, ସେଭଳି ଭାବରେ ମାଟି ଭିତରେ ମଧ୍ୟ ସୁଡ଼ଙ୍ଗ କରି ମାଓବାଦୀ ମାନେ, ଟପ୍ କ୍ୟାଡର ମାଓବାଦୀ ମାନେ ଲୁଚି ରହିଛନ୍ତି, ଯାହାକି ପୋଲିସର ଯେଉଁଭଳି ଭାବରେ ବଡ ଧରଣର ଅପରେସନ ରହିଛି, ଶତାଧିକ ମାଓବାଦୀ ଯେଉଁଭଳି ଭାବରେ ସେଇ ସୁଡ଼ଙ୍ଗ ମଧ୍ୟରେ ଲୁଚି ରହିଛନ୍ତି।
ବିଲକୁଲ ପ୍ରସାଦ, ଏକ ବଡ଼ ଧରଣର ଏନକାଉଣ୍ଟର ଆପଣ ଯେମିତି ସୂଚନା ଦେଉଛନ୍ତି, କିନ୍ତୁ ଏହି ଏନକାଉଣ୍ଟରରେ କେତେ ଜଣ ମାଓବାଦୀଙ୍କର ନିପାତ ହୋଇଛି ସେ ସମ୍ପର୍କିତ ଏବେ ଖବର ଆସିପାରୁନାହିଁ, କିନ୍ତୁ ଶତାଧିକ ମାଓବାଦୀ ଏହାଦ୍ୱାରା ଆହତ ହୋଇଥିବା ଏବଂ ମୃତାହତ ହୋଇଥିବା ବି ଅନୁମାନ କରାଯାଇପାରେ, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ଏବେ ବି ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ଉତ୍ତର ବସ୍ତର ମାଓ ସଂଗଠନର ଶତାଧିକ ମାଓବାଦୀ କ୍ୟାମ୍ପ କରିଥିଲେ। କ୍ୟାମ୍ପରେ ଅନେକ ଟପ୍ କ୍ୟାଡର ମାଓବାଦୀ ଉପସ୍ଥିତ ଥିଲେ ଏବଂ ଗୁଇନ୍ଦା ସୂତ୍ରରୁ ଖବର ପାଇକି ଏନକାଉଣ୍ଟର କରିଥିଲା ସୁରକ୍ଷା ବାହିନୀ ଏବଂ ଗୋଟେ ବଡ଼ ସଫଳତା କୁହାଯାଉଛି। ଅନେକ ମାଓବାଦୀ ଏହାଦ୍ୱାରା ନିହତ ହୋଇଥିବା ବି ଅନୁମାନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଆମକୁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର।